ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି ଏବଂ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ରାଜନୈତିକ ପାଣିପାଗ ବେଶ ସରଗରମ ରହିଛି। ବର୍ତ୍ତମାନ ସମ୍ବଲପୁର ଯିବା। ସମ୍ବଲପୁର ବ୍ୟୁରୋ ହେଡ୍ ଆମର ରହିଛନ୍ତି ଶ୍ରବଣ କୁମାର ପତି ଏବଂ ତାଙ୍କ ସହିତ ସେଠାରେ ଉପସ୍ଥିତ ଅଛନ୍ତି ବିଜେଡି ନେତା ସୁଭାଷ ଚୌହାନ। ତେବେ ଶ୍ରବଣ, ଯେଭଳି ଭାବେ ପ୍ରଚାର ମଇଦାନ ବି ସରଗରମ ରହିଛି ଏବଂ କ'ଣ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ରାଜନୈତିକ ପାଣିପାଗ କେମିତି ରହିଛି, କ'ଣ କହିବେ?
ଦେଖନ୍ତୁ ସୁନିତା, ପ୍ରଥମ କହିବି ସମ୍ବଲପୁର ବିଧାନସଭା କ୍ଷେତ୍ରକୁ 2014 ମସିହାରେ ବିଜେଡି ପ୍ରଥମ ଥର ପାଇଁ ଏଠାରେ ନିର୍ବାଚନ ଜିତିଥିଲା ଏବଂ 2014ରୁ 2019ରେ ଅନେକ ବିକାଶ କାମ ମଧ୍ୟ କରିଥିଲା ଏବଂ ସେଇ ବିକାଶ କାମକୁ ଆଧାର କରି 2019ରେ ପୁଣି ଏଠିକାର ଯିଏ ବିଧାୟିକା ରହିଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀ ପୁନର୍ବାର ଟିକେଟ୍ ଦେଲେ। ତେବେ ପୁଣି ସେଇ ଯେଉଁ ବିକାଶ ଧାରା ଯେଉଁ ଜାରି ରହିଥିଲା, ସେ ବିକାଶ ଧାରାକୁ ନେଇକରି ବର୍ତ୍ତମାନ ଜୋରସୋରରେ ସମ୍ବଲପୁର ସାରା ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ଗୋଟେ ପ୍ରକାର କହିବା ଯେଉଁ ତାତି ଯେମିତି ଭାବେ ରହିଛି, ଏପ୍ରିଲ ମାସରେ ଯେଉଁ ତାତି ରହିଛି ତାଠୁ ନିର୍ବାଚନୀ ତାତି ବଢ଼ିଯାଇଛି। ତେବେ ଏ ସମ୍ପର୍କରେ ସମସ୍ତ ପ୍ରକାର ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ସମ୍ବଲପୁରର ଯେଉଁ ବର୍ତ୍ତମାନ ଅଛନ୍ତି ଅବଜର୍ଭର ଅଛନ୍ତି ସୁଭାଷ ଚୌହାନ, ତାଙ୍କୁ ପଚାରିବା। ସାର୍, ଆଉ ମାତ୍ର 4 ଦିନ ପରେ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ, ତ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆପଣ ତ ବୁଲିଲେଣି, କ'ଣ କ'ଣ ସବୁ ଦେଖିବାକୁ ପାଇଛନ୍ତି?
ସମ୍ବଲପୁରର ଜନତା ଗୋଟେ ହାଇଟେକ୍ ସମ୍ବଲପୁରର ଅପେକ୍ଷା କରୁଛନ୍ତି ଏବଂ ବିଗତ 5 ବର୍ଷ ଭିତରେ ଯେଉଁ ବିକାଶ ହେଇଛି ଲୋକ ଅନୁଭବ କରୁଛନ୍ତି। ତାକୁ ଆଧାର କରିକି ନବୀନ ବାବୁଙ୍କର ଲୋକପ୍ରିୟତା ଏସବୁକୁ ଲୋକ ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏ ସିଟ୍ ଅକ୍ତିଆର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଯେତେବେଳେ ସମ୍ବଲପୁରକୁ ତ ବହୁତ ଥର ଆପଣ ଗସ୍ତ କରିଥିଲେ, ଏଠାରେ ଆପଣ ରହୁଥିଲେ ମଧ୍ୟ। ଏବେ ଯେଉଁ 2014 ପୂର୍ବରୁ ଯେଉଁ ସମ୍ବଲପୁର ଯେମିତି ଥିଲା ଆଉ 2019ରେ ବର୍ତ୍ତମାନ ଯେମିତି ସମ୍ବଲପୁର ରହିଛି, ସେ ଯେଉଁ ବିକାଶ ଧାରାକୁ ନେଇକରି ବର୍ତ୍ତମାନ ଲୋକଙ୍କ ପାଖକୁ ଆପଣମାନେ ଯାଉଛନ୍ତି, ତ ଲୋକ କେତେ ସମର୍ଥନ ଆପଣଙ୍କୁ କରୁଛନ୍ତି?
ଆପଣ କଟକ ଭୁବନେଶ୍ୱରରୁ ଯଦି ଆସିବେ ସମ୍ବଲପୁରକୁ, ପଶୁ ପଶୁ ଆପଣଙ୍କୁ ସମ୍ବଲପୁରର ବିକାଶ ଦେଖାଯିବ। ରିଙ୍ଗ ରୋଡ଼ର ଦୋହାରୀକରଣ କଥା କୁହନ୍ତୁ, ନେଲସନ୍ ମଣ୍ଡେଲା ଛକକୁ ପଶିଲା ପରେ ଲାଇଟନିଂର ବ୍ୟବସ୍ଥା କରନ୍ତୁ କୁହନ୍ତୁ, ମହାନଦୀ ରେ ଦ୍ୱିତୀୟ ସେତୁର କଥା କୁହନ୍ତୁ, ଏ ସବୁ କଥା ଲୋକଙ୍କୁ ଦେଖାଯାଉଛି। ଏବଂ ଯେଉଁ କୃତ୍ରିମ ବନ୍ୟା ହେଉଥିଲା ଗୋଟେ ପ୍ରକାର ସମ୍ବଲପୁରରେ, ଯେଉଁ 8ଟା ଯେଉଁ ପଏଣ୍ଟ ତିଆରି ହେଇଛି ପାଣି ନିଷ୍କାସନ ପାଇଁ, ସେସବୁ କଥା ଲୋକଙ୍କୁ ଦେଖାଯାଉଛି ଏବଂ ଲୋକ ସୁମୋଟୋ ଚର୍ଚ୍ଚା କରୁଛନ୍ତି କି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ 5 ବର୍ଷର ସ୍ୱର୍ଣ୍ଣିମ ସମୟ କଥା କୁହାଯାଉଛି, ସେ ସ୍ୱର୍ଣ୍ଣିମ ସମୟରେ ଯାହା ହେଇଛି, ଆଗକୁ ଯେଉଁ ହାଇଟେକ୍ ସିଟିର ଯେଉଁ କଥା ଆମର ଦୁଇ ଜଣ ବିଶେଷ କରି ଅଞ୍ଚଳରେ ଯିଏ ବିଧାୟିକା ନିଜେ ଡାକ୍ତର ଏବଂ ଏଠି ଯେଉଁ ପାର୍ଲାମେଣ୍ଟ ମେମ୍ବର ଯିଏ ଠିଆ ହେଇଛନ୍ତି ପ୍ରାର୍ଥୀ ହିସାବରେ, ସେ ନିଶ୍ଚିତ ଭାବରେ ଜଣେ ଚିଫ୍ ଇଞ୍ଜିନିୟର ହେଇଥିବାର କାରଣରୁ ଦୁଇ ଜଣଙ୍କର ଯୋଡ଼ି ସମ୍ବଲପୁରର ଲୋକଙ୍କୁ ଅନେକ ଭରସା ଦେଇପାରିବ ଆଗାମୀ ଦିନରେ।
ଆଉ କଥା, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ବଲପୁର ସାରା ନଗର ପରିକ୍ରମା ମଧ୍ୟ କରିବାର ଯେଉଁ ଯୋଜନା ରହିଛି, ରୋଡ୍ ଶୋ ରହିବ, ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ସେ ଓହ୍ଲେଇବେ ପାଖାପାଖି 3:30 ବେଳକୁ ମହାନଦୀ କୋଲଫିଲ୍ଡର ଏୟାରପୋର୍ଟରେ ଏବଂ ସେଠୁ ସେ ସିଧାସଳଖ ଭାବରେ ବୁର୍ଲା ସହର ପରିକ୍ରମା କରିବେ, ତାପରେ ହୀରାକୁଦ ସହର ପରିକ୍ରମା କରିବେ ଏବଂ ସମ୍ବଲପୁର ସହର ପରିକ୍ରମା କରିସାରିଲା ପରେ ଏଠିକାର ଯେ ପ୍ରସିଦ୍ଧ ଦେବୀ, ସମ୍ବଲପୁର ଇତିହାସର ଯେଉଁ ଗୋଟେ ପ୍ରକାର ଆମେ ଦେଖୁଛୁ ସାକ୍ଷୀ ଭାବରେ ମା ସମଲେଶ୍ୱରୀଙ୍କର ମନ୍ଦିର ଦର୍ଶନ କରିବେ, ଯେଉଁଟାକି ଆମର ଅଞ୍ଚଳର ଶ୍ରଦ୍ଧାର କେନ୍ଦ୍ର। ତାକୁ ନିଶ୍ଚିତ ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ବି ଦର୍ଶନ କରିବାର ଯେଉଁ ପ୍ରୋଗ୍ରାମ ରହିଛି, ସେଥିରେ ନଗରବାସୀ ବି ଖୁସି ଅଛନ୍ତି।
ଗୋଟେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପରେ ଆପଣଙ୍କୁ କ'ଣ ଲାଗୁଛି, 2014ରେ ଯେତେ ମାର୍ଜିନରେ ବିଜେଡ଼ି ଏଠାରୁ ଜିତିଥିଲା, 2019 ତାଠୁ ଅଧିକା ରହିବ କି?
ଲୋକ ମନ ବନେଇଲେଣି ଯେ ନବୀନ ବାବୁ ଯେଉଁଠି ଯାଉଛନ୍ତି, ଆପଣ ଦେଖୁଥିବେ ଯେଉଁ ପ୍ରଥମ ପର୍ଯ୍ୟାୟର ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନରେ ବି ଅନେକ ଜାଗାକୁ ଯେଉଁ ଗଲେଣି, ଲୋକ ମନ ବନେଇ ସାରିଲେଣି ଯେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହେବ। ସେଥିପାଇଁ ସରକାର ଯାହା ସାଙ୍ଗରେ, ସରକାର ଯିଏ କରିବ, ଲୋକ ତା ସାଙ୍ଗରେ ଯିବେ, ସ୍ୱାଭାବିକ କଥା ଅଛି।
କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ବହୁତ କଥା ମଧ୍ୟ କହିଥିଲେ, ଲୋକଙ୍କୁ ବହୁତ ସ୍ୱପ୍ନ ମଧ୍ୟ ଦେଖେଇଥିଲେ, ତ ସେଇଟା କିଛି ଫରକ ପକାଇବ କି ସମ୍ବଲପୁରବାସୀଙ୍କୁ?
ଲୋକ ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ନିଶ୍ଚିତ ଭାବରେ ଶୁଣିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣମାନେ ଯେଉଁ ଇଣ୍ଟରଭ୍ୟୁ କରିଛନ୍ତି ପତ୍ରପତ୍ରିକାରେ, ମୁଁ ଯାହା ଦେଖିଛି, ଲୋକ ଭୋଟ ଦେବା ଅପେକ୍ଷା ଦେଖିବା ପାଇଁ ଏବଂ ଭାଷଣ ଶୁଣିବା ପାଇଁ ଭାରି ରୁଚି।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ ସୁଭାଷ ଚୌହାନଙ୍କ କଥା, ପ୍ରଧାନମନ୍ତ୍ରୀ କେବଳ ଭାଷଣରେ ସୀମିତ ରହିଥାନ୍ତି, ତାଙ୍କ ଭାଷଣକୁ ଲୋକ ଦେଖିବାକୁ ଯାଇଥାନ୍ତି ଏବଂ ସମ୍ବଲପୁରବାସୀ ଗୋଟେ ପ୍ରକାର ମନ ବଳାଇ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ସହ ରହିବେ। କିନ୍ତୁ ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କର ଏଠାରେ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ପୁରା ସମ୍ବଲପୁର ସହରରେ। ତ ଏବେ ଦେଖିବାର ବାକି ରହିଲା ଲୋକମାନେ କେତେ ସମର୍ଥନ କରୁଛନ୍ତି ବିଜେଡ଼ିକୁ ଏବଂ 2019 ନିର୍ବାଚନରେ କିଏ ସମ୍ବଲପୁର ବିଧାନସଭାକୁ ପୁନର୍ବାର ଗଠନ କରୁଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି।